ସତରେ ଦୁଃଖ ଯେତେବେଳେ ଆସେ, ସାଙ୍ଗରେ ଯେପରି ତାର ବନ୍ଧୁ ବାନ୍ଧବକୁ ଧରି ସାଙ୍ଗରେ ଆସେ। ଆଜି ଏହି ପରିବାରକୁ ଦୁଃଖ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ନୁହେଁ। ଦୁଃଖର କଳା ବାଦଲର ଛାଇ ଯେପରି ଏହି ପରିବାରକୁ ଘୋଟି ଆସିଛି। ଆଜି କୁନି କୁନି ଦୁଇ ନାବାଳିକା ଝିଅ ବାପା ଛେଉଣ୍ଡ ହୋଇଯାଇଛନ୍ତି। ଦୁନିଆ କ'ଣ ଠିକ୍ରେ ଜାଣିବା ପୂର୍ବରୁ ନିୟତି ତାଙ୍କ ପାଖରୁ ବାପାଙ୍କର ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ କରିଛି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ଗ୍ରାମର ପରମା ବିବିଙ୍କ ପରିବାର କଥା କହୁଛୁ। କିଛିଦିନ ପୂର୍ବେ ଶେଖ ରିୟାନ ମହମ୍ମଦଙ୍କର ପରିବାର ବେଶ ହସ ଖୁସିରେ ଚାଲିଥିଲା। ହେଲେ ବାଲେଶ୍ୱର ଜିଲ୍ଲାର ଗାନ୍ଧୀ ଛକରୁ ବାଲିଆପାଳ ରାସ୍ତାରେ ସିଙ୍ଗଲାଠାରେ ଶେଖ ରିୟାନଙ୍କର ଗାଡ଼ି ଦୁର୍ଘଟଣାରେ ଦେହାନ୍ତ ହେଲା। ଆଜି ପରିବାର ଅସହାୟ ହୋଇପଡ଼ିଛି। କାରଣ ଧର୍ମପତ୍ନୀ ପରମା ବିବି ଦୁଇ କୁନି କୁନି ଝିଅକୁ ନେଇ କେମିତି ପରିବାର ପ୍ରତିପୋଷଣ କରିବେ, ଆଜି ସେ ଚିନ୍ତାରେ। ପରିବାରର ରୋଜଗାର ବୋଲି କିଛି ନଥିବା ବେଳେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଉପବାସ ରହିବାକୁ ପଡୁଛି। ଗୋଟିଏ ପଟେ ଧର୍ମପତ୍ନୀ ପରମା ବିବି ତାଙ୍କ ସ୍ୱାମୀକୁ ହରାଇବାର ଦୁଃଖ, ଆଉ ଗୋଟିଏ ପଟେ ବାର୍ଦ୍ଧକ୍ୟର ପରିଣତ ବୟସରେ ବୃଦ୍ଧ ବୃଦ୍ଧା ବାପା ମା ତାଙ୍କର ରୋଜଗାରିଆ ପୁଅକୁ ହରାଇବାର ଦୁଃଖ। ଦୈବ କ'ଣ ଏତେ ନିଷ୍ଠୁର ପାଲଟିଗଲା? ପରିବାରର ଅସୁମାରୀ ସ୍ୱପ୍ନ ଆଜି ସ୍ୱପ୍ନରେ ହିଁ ରହିଗଲା। ହଁ ଦର୍ଶକ ବନ୍ଧୁ, ମନକୁ ଭାରାକ୍ରାନ୍ତ କରିଦେଇଛି ଏହି ଦୁଃଖଦ ପରିସ୍ଥିତି। ଦୁଇ ଝିଅଙ୍କର ମୁଣ୍ଡ ଉପରୁ ହଟିଯାଇଛି ବାପାଙ୍କର ଆଶୀର୍ବାଦ। ଆଜି ଦୁଇ ଝିଅଙ୍କର ସାହାରା କେବଳ ମା। ପେଟକୁ ମୁଠାଏ ଦାନା ଦେବା ପାଇଁ ମା ପରମା ବିବି ଦୁଇ କୁନି କୁନି ଝିଅକୁ ନେଇ ଭିକ୍ଷାବୃତ୍ତି କରୁଛନ୍ତି। ଆପଣ ଏହି ଦୁଃଖ ଦେଖି ଆପଣ ବି ନ କାନ୍ଦି ରହିପାରିବେ ନାହିଁ। ଆପଣଙ୍କ ଆଖିରୁ ବି ଲୁହ ଆପେ ଆପେ ଝରି ଆସିବ। ଏହି ଦୁଃଖଦ ଘଟଣା ସେଠାକାର ଗ୍ରାମବାସୀ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଅବଗତ କରାଇବା ପରେ ସଂଗଠନ ଅଣ୍ଟା ଭିଡ଼ିଥିଲେ ଏହି ଅସହାୟ ପରିବାରକୁ ସହାୟତା କରିବା ପାଇଁ। ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଦେହାନ୍ତ ହୋଇଥିବା ଶେଖ ରିୟାନ ମହମ୍ମଦଙ୍କର ଧର୍ମପତ୍ନୀଙ୍କୁ ପିଲାମାନଙ୍କର ପାଠପଢ଼ାର ଭବିଷ୍ୟତ ପାଇଁ ଆର୍ଥିକ ସହାୟତା 5000 ଟଙ୍କା, କିଛି ରାସନ ସାମଗ୍ରୀ, ପନିପରିବା, ଚାଉଳ, ପରିବାରକୁ ନୂତନ ବସ୍ତ୍ର ସହିତ କୁନି କୁନି ଦୁଇ ଝିଅଙ୍କର ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ କିଛି ପାଠ୍ୟ ସାମଗ୍ରୀ ପ୍ରଦାନ କରିବା ସହିତ ପିଲାମାନଙ୍କ ପାଇଁ ଜୋତା, କିଛି ଫଳ ମଧ୍ୟ ପ୍ରଦାନ କରିଛନ୍ତି। କଥାରେ ଅଛି, ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏଠି କିଏ ନିଜ ନିଜର ସ୍ୱାର୍ଥ ପଛରେ ଦୌଡ଼ୁଥିବା ବେଳେ ମାତ୍ର ଏ ଭାଇ ଭଉଣୀମାନଙ୍କର ନିସ୍ୱାର୍ଥପର ସେବା ଆଜି ଅନେକ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଉଛି। ଏହି ମହାନତା ପଣିଆ ସମାଜକୁ ଜଣାଇ ଦେଉଛି ଯେ ନିଜ ପାଇଁ ନୁହଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odisha.